Hello friends, good morning. ଦେଖିପାରୁଥିବେ ଏବେ ଆମର ଟ୍ରାକ୍ଟର ରୁଟର ସେଇଠି ଆସୁଛି। ଏଇ ଜମିଟା ମୁଁ ଲିଜ୍ର କରିବା ପାଇଁ ନେଇଛି ଏଇ ବର୍ଷ, ଗଡ଼ିଆ ସହ। ଏଇଟା ସେଇଠି ଗଡ଼ିଆଟା ଅଛି, ଦେଖିପାରୁଥିବେ। ଏଇଟା ଲଙ୍ଗଳ କରିବି ଚାଷ ପାଇଁ। ଆପଣମାନଙ୍କୁ ତ ଦେଖେଇଥିଲି, ତଳା ପକା ସରିଯାଇଛି। ତ ଏଇଟା ଏବେ ଲଙ୍ଗଳ ହେବ। ରୁଟର ଆସିଛି, ସେଇଠି ଠିଆ ହେଇଛି, ଆସୁଛି। ଚାଷ ଗୋଟେ କରୁଛେ, ଆଉ କ'ଣ କରିବା? ବାହାରୁ ଆଇଛେ ତାମିଲନାଡ଼ୁରୁ, ଏବେ ଚାଷ ନ କଲେ ଖାଇବା କ'ଣ? ଏବେ ଫାଇନାଲି ଏବେ ଆମର ରୁଟର ଆସିକି ପହଞ୍ଚିଗଲା, ଲଙ୍ଗଳ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ଆମର ଲଙ୍ଗଳ ଆରମ୍ଭ ହେବ। ଦେଖିପାରୁଥିବେ, ସଫା କରାହେଉଥିଲା ସେତେବେଳୁ। ଗାଡ଼ିରେ ସବୁ କେଉଁଠୁ କେଉଁଠୁ ଲଙ୍ଗଳ କରିକି କ'ଣ ସବୁ ଆଣିଛନ୍ତି, ଛିଡ଼ା ମିଡ଼ା ଘାସ କନା ଜାଲ ସବୁ ଆଣିଛନ୍ତି। ଏବେ ସଫା କରାହେଲା, ଏବେ ଲଙ୍ଗଳ ଷ୍ଟାର୍ଟ ହେଇଗଲା। ଏବେ ଷ୍ଟାର୍ଟ ହେଇଗଲା। ଇଏ ହି ହି, ପୁରା କାଦୁଅ କରିଦେଲା ମୋତେ। ଦେଖିପାରୁଥିବେ, ପଛିକି ମାରୁଛି ନା, ଏବେ ଜଷ୍ଟ ଷ୍ଟାର୍ଟ ହେଇଗଲା। ତ ଫାଇନାଲି ମୁଁ ଏବେ ନଙ୍ଗଳ ସାରିକି ଚାଲି ଆସିଲି। ଆଉ ଦେଖନ୍ତୁ ଆମର ତଳା କେମିତି ହେଇଛି, ଆପଣମାନଙ୍କୁ ଦେଖୁଥିବେ। ତଳା ହେଇଗଲାନି ରହିବା ପାଇଁ। ତଳି କେମିତି ହେଇଛି ଦେଖନ୍ତୁ। ଆହୁରି ତଳି ସେପଟେ ଗୋଟେ ପଡ଼ିବ, ସେ ଯେଉଁ ନୀଳ ଦିଶୁଛି ହଳଦିଆ କଲର୍ର, ସେଇଠି ମାନେ ତଳା ପଡ଼ିନି, ପଡ଼ିବ। ଏଠି ଦେଖିପାରୁଥିବେ କେମିତି ହେଇଛି ତଳି। ଧାନ ତଳି ସବୁ ବିହନ ହେଇଗଲାନି, ରୁଆ ହେବ। ଏତିକ ତଳି ପକେଇ ଦେଇଥିଲେ ଆଗୁଆ, ଆମର ହେଇଯାଇଛି। ଲୋକଙ୍କର ଅଛନ୍ତି ତ ସବୁ ବୁଡ଼ିକି ଭାଙ୍ଗିକି ଚାଲିଗଲାନି। ଆଉ